ଦୀର୍ଘ 8 ବର୍ଷ ପରେ ପୁଣି ଭୁବନେଶ୍ୱରକୁ ଫେରିଥିଲା ଅଜନ୍ତା ସର୍କସ୍। 8 ତାରିଖରେ ହେଇଥାନ୍ତା ଅଜନ୍ତା ସର୍କସ୍ ଏବଂ ସେଇଦିନଠୁ ଆରମ୍ଭ ହୋଇଥାନ୍ତା ଅଜନ୍ତା ସର୍କସ୍। ତେଣୁ ସେଦିନ ସନ୍ଧ୍ୟାରେ ଯେଉଁଭଳି ଭାବରେ କାଳ ବୈଶାଖୀ ତାର ତାଣ୍ଡବ ରଚିଥିଲା, ସିଧାସଳଖ ଆପଣଙ୍କୁ ମୁଁ କହିବି, କ୍ୟାମେରା ପର୍ସନ କହିବି ଦେଖେଇବେ। ଏ ଦେଖନ୍ତୁ କେଉଁଭଳି ଅକ୍ଷତ ଅବସ୍ଥାରେ ପଡ଼ି ରହିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଯେଉଁ ଆମର ଅଜନ୍ତା ସର୍କସ୍ ଆରମ୍ଭ ହେବାର ଥିଲା 8 ତାରିଖରେ। ଏଇ କାଳ ବୈଶାଖୀ ଯୋଗୁରୁ ଯେଉଁଭଳି ଭାବରେ ପବନ ବର୍ଷା ଆସିଥିଲା, ସବୁ ଟେଣ୍ଟ ଯେଉଁ ବନେଇଥିଲେ ବା ଯେଉଁ ଯେକୌଣସି ଜିନିଷ ସବୁ ତାଙ୍କର ସେଦିନ ସର୍କସ୍ ପାଇଁ ଯେଉଁ ସବୁ ଜିନିଷ କରିଥିଲେ, ସେସବୁ ଦେଖନ୍ତୁ କେଉଁଭଳି ଭାବରେ ଅବସ୍ଥାରେ ପଡ଼ିଛି। ତେଣୁ ଆମ ସହିତ ଅଛନ୍ତି ଏଇ ଯେଉଁ ଅଜନ୍ତା ସର୍କସର ମ୍ୟାନେଜର। ଆମେ ସିଧାସଳଖ ତାଙ୍କ ସହ କଥା ହେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ସେଇଦିନ ସନ୍ଧ୍ୟାରେ ଯେଉଁଭଳି ଭାବରେ କାଳ ବୈଶାଖୀ ତାଣ୍ଡବ ରଚିଥିଲା ଏବଂ ଦେଖନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ସିଧାସଳଖ ମୁଁ ଆପଣଙ୍କୁ କହିବି, ଇଏ ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ଏଇଟା ପୁନରାବୃତ୍ତି ମତଲବ ହେଇ
ନା, ଆମର ତ ଓପନିଂ ଥିଲା ଆମର 18 ତାରିଖ ନା 8 ତାରିଖ, ଗୁରୁବାରକୁ 8 ତାରିଖ ସନ୍ଧ୍ୟା ଶୋ ଗୋଟେ ହେଇଥାନ୍ତା, ସେଇଟା ଓପନିଂ ଶୋ ହେଇଥାନ୍ତା। 8 ତାରିଖ ଯେଉଁ କାଳବୈଶାଖୀ ହେଲା, ସେଥିରେ ଆମର ସବୁ ତମ୍ବୁ ଏ ଯେଉଁଗୁଡ଼ା ଇଏ ହେଇଥିଲା ସେଗୁଡ଼ା ଉଡ଼େଇ ଦେଇଥିଲା। ଆମେ ସେଗୁଡ଼ାକୁ ପୁଣି ଖୋଲି ସାରିଛୁ, ପୁଣି ନୂଆ କନଷ୍ଟ୍ରକ୍ସନ୍ କରିବୁ, ପୁଣି 5 ଦିନ ପରେ ଚାଲୁ କରିବୁ।
ସାର୍, କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ କେତେ ଟଙ୍କା ଲସ୍ ହେଇଛି ଆ ଭିତରେ?
ସେଇଟାକୁ ତ ଆମେ ଆକଳନ କରିନୁ, କାହିଁକିନା ଆମେ କେତେ ଆମର ତ ଯାହା ହେଉଛି ଖର୍ଚ୍ଚ ତ ନିଶ୍ଚୟ ହେଇଥିଲା। ଆମେ ସେଠୁ ଉଠେଇକିରି ଆଣିଥିଲୁ ଏଠି 10 ଦିନ ଆମକୁ କନଷ୍ଟ୍ରକ୍ସନ୍ ଲାଗିଥିଲା। ପାଖାପାଖି 60-70 ମାନେ ଷ୍ଟାଫ୍, ଆର୍ଟିଷ୍ଟଙ୍କୁ ଛାଡ଼ିଲେ 60-70 ଷ୍ଟାଫ୍ ପୁରା ଲାଗିଥିଲେ 8 ଦିନ ଏଇଟାକୁ କନଷ୍ଟ୍ରକ୍ସନ୍ କରିବା ପାଇଁ। ତ ସେଗୁଡ଼ାକ ଯେତିକି ଲେବର କଷ୍ଟ ସେ ତ ଯିବ, ଷ୍ଟାଫଙ୍କ ସାଲାରୀ, ଖାଇବା ପିଇବା ସେଗୁଡ଼ା ସବୁ ଯିବ। ସେଗୁଡ଼ା ମିଶାଇଲେ ଲସ୍ ତ ମାନେ ବେଶୀ ହେଇଛି। କ'ଣ କରାଯିବ, ତ ପ୍ରାକୃତିକ ବିପର୍ଯ୍ୟୟ, ଆମେ ସେ କ'ଣ କରିବୁ?
ସାର୍, ଆଉ ଗୋଟେ କଥା, ସେଦିନ କିଛି ଲୋକ ଟିକେଟ୍ ବୁକିଂ କରିଥିଲେ କି?
ନିଶ୍ଚୟ କରିଥିଲେ। ଟିକେଟ୍ ବୁକିଂ ଭଲ ଟିକେଟ୍ ବୁକିଂ ହେଇଥିଲା। ଆମେ ସେମାନଙ୍କୁ ଯେଉଁମାନେ ଟିକେଟ୍ ବୁକିଂ କରିଥିଲେ, ଆମେ ସେମାନଙ୍କୁ ଟିକେଟ୍ ରିଟର୍ଣ୍ଣ କରିଦେଇଛୁ, ପଇସା ରିଟର୍ଣ୍ଣ କରିଦେଉ। ପୁଣି ଯେତେବେଳେ ଚାଲୁ ହେବ ସେମାନେ ଟିକେଟ୍ ଆସି କରିବେ। ଆମର ଅନଲାଇନ୍ ବୁକିଂ ବି ସୁବିଧା ଅଛି। ଯେତେବେଳେ ପୁଣି ଆମେ ରେଡ଼ି ହେଇଯିବୁ ତାପରେ ଆମେ।
ସାର୍, କେଉଁ ଦିନ ଏଇଟା ଆରମ୍ଭ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଆଉ 4-5 ଦିନ ଟାଇମ୍ ଇଏ କରିବୁ, କାରଣ ଏଗୁଡ଼ା ଯେଉଁ କ୍ଷୟକ୍ଷତି ହେଇଛି, ଖୁଣ୍ଟ ଏଗୁଡ଼ା ସବୁ ବେଣ୍ଡ ହେଇଛି, ସେଗୁଡ଼ା ପୁଣି ସିଧା କରି ତମ୍ବୁ ନୂତନ ନୂଆ ତମ୍ବୁ ଲାଗିବ। ସବୁ ଜିନିଷକୁ ସଜାଇଲା ପରେ ଆମେ ତାପରେ ଇଏ କରିବୁ।
ଯେଉଁଭଳି ଭାବରେ ଆପଣ ଦେଖିପାରୁଥିଲେ, ସାର୍ କହୁଥିଲେ କି ବର୍ତ୍ତମାନ ଯେଉଁଭଳିଆ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ଯେଉଁ ଲେବର ଖର୍ଚ୍ଚ ମଧ୍ୟ ହେଇଥିଲା, ସେସବୁ ଜିନିଷ ସବୁ ବର୍ତ୍ତମାନ ମାନେ ପାଣିରେ ପଡ଼ି ଗଲା ବୋଲି ସେ କହିଛନ୍ତି। ତେଣୁ ବହୁତ ଶୀଘ୍ର ଅଜନ୍ତା ସର୍କସ୍ ଆରମ୍ଭ ହେବ ବୋଲି ସେ ପ୍ରତିକ୍ରିୟା ରଖିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।